ଯେଉଁଭଳି ଭାବରେ ଏ ମଣିଷ ମରା ସରକାର ଶପଥ ଗ୍ରହଣ କରିଛନ୍ତି, ପଇସା କଲେକ୍ସନ କରିବେ ମଧ୍ୟବିତ୍ତ ପରିବାରଠୁ, ଯୁବପିଢ଼ିଙ୍କଠୁ ଏବଂ ଗରିବ ଗୁରୁବାଙ୍କଠୁ, ଏବଂ ସେ ପଇସା ରାଜସ୍ୱକୁ ଗଲା ପରେ ଏନ୍ଜୟ କରିବେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଏବଂ ବିଧାୟକମାନେ। ଘର ମରାମତି ହେବ 50 ଲକ୍ଷ, ମନ୍ତ୍ରୀମାନଙ୍କ ଘର ମରାମତି ହେବ 20ରୁ 30 ଲକ୍ଷ ଲେଖା। ଯେଉଁଭଳି ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଫାଇନ୍ କଲେକ୍ସନ୍ କରାଯାଇକି ସାଧାରଣ ଲୋକଙ୍କୁ ଶୋଷଣ କରାଯାଉଛି, ତା ବିରୁଦ୍ଧରେ ଆମର ଏ ଲଢ଼େଇ। ଆପଣମାନେ ଜାଣିଥିବେ, ମୋର ଗୋଟେ ସରକାରଙ୍କୁ ପ୍ରଶ୍ନ, ଫାଇନ୍ ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ର କ'ଣ ସମ୍ପର୍କ? ଯେଉଁ ପର୍ଯ୍ୟନ୍ତ ଆପଣ ଫାଇନ୍ ଭରିପାରିବେନି, ସେଇ ପର୍ଯ୍ୟନ୍ତ କାହିଁକି ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେନି? ଏବଂ ଆପଣ ଦେଖୁଥିବେ, ଯଦି ସାଧାରଣ ଲୋକ 30,000, 40,000, 50,000, 70,000 ଯାଇକି ପଲ୍ୟୁସନ୍ ଭରୁଛନ୍ତି, ତାହେଲେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ଗାଡ଼ିରେ ଆମେ ଯାହା ଶୁଣୁଛୁ 65ରୁ 70,000 ଫାଇନ୍। ଅଲଗା ସରକାରୀ ଗାଡ଼ିମାନଙ୍କରେ ଯେଉଁ ପଲ୍ୟୁସନକୁ ନେଇକି ଏବଂ ଅଲଗା ଫାଇନ୍କୁ ନେଇକି ଯେଉଁ ଚାଲାଣ ଅଛି, ଯେଉଁ ଫାଇନ୍ ଅଛି, ତାହା ବର୍ତ୍ତମାନ ସୁଦ୍ଧା ଭରାଯାଇନି। ତ ସରକାର ଏଠି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆପଣ ଗୋଟେ ଛୋଟ ଉଦାହରଣ ଦେବି। ଯେତେବେଳେ ଛାତ୍ର ଜନତାର ପ୍ରସ୍ତୁତି ବୈଠକ ଚାଲିଥିଲା, ସେଠି ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଗୋଟେ ସାନ ଭଉଣୀଟେ ଅଛି ମୁନା, ତାର ଗୋଟେ ଛୋଟ ଉଦାହରଣ ଥିଲା ଏବଂ ଜୀବନ୍ତ ଉଦାହରଣ। ଅନ୍ଧାରୁଆ ପଟରେ ଜଣେ ମଉସା, ତାଙ୍କର ପୁଅ ମରିଗଲା ହଠାତ୍। ଯେତେବେଳେ ସେ ମଉସା ପୁଅ ଚଲାଉଥିବା ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲରକୁ ଘରୁ ବାହାର କଲେ, ସେ ଜାଣିବାକୁ ପାଇଲେ ତା ଦେହରେ ଚାଲାଣ ଅଛି 70,000 ଟଙ୍କା। ପୁଅ ମରିଯାଇଛି, ମଉସାଟି ପଇସା ଆଣିବ କୋଉଠୁ? ଗାଁ ଭିତରେ ହାତ ଉଧାରି ସୁଧ ପଇସା ଆଣିକି ଆଜ୍ଞା ଚାଲାଣ ଭରିଲା। ଏଇ ସରକାର କ'ଣ ଶପଥ ନେଇଛନ୍ତି ଆଜ୍ଞା ସାଧାରଣ ଲୋକଙ୍କୁ ଲୁଟିବେ? ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ପଲ୍ୟୁସନ, ଏପଟେ ବଡ଼ ବଡ଼ କଳକାରଖାନାରୁ ଧୂଆଁ ବାହାରୁଛି, ଏପଟେ ମନ୍ତ୍ରୀ ବିଧାୟକମାନଙ୍କ ଗାଡ଼ିରୁ ଧୂଆଁ ବାହାରୁଛି, ଏବଂ ଯେଉଁ ଗାଡ଼ି ନିଜେ ପଲ୍ୟୁସନ ଫିଟନେସ୍ ଦଉଛି, ସେ ଗାଡ଼ିର ପଲ୍ୟୁସନ ଫିଟନେସ୍ ସାର୍ଟିଫିକେଟ୍ ନାହିଁ। ଆଶ୍ଚର୍ଯ୍ୟଜନକ କଥା। ତେଣୁ ସେମାନଙ୍କୁ କିଏ ପ୍ରଶ୍ନ ପଚାରିବ? ଏବଂ ଆଜି ନବୀନ ବାବୁଙ୍କ ସରକାରରେ ଯେଉଁ ଓଡ଼ିଶା, ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି ଥିଲା, ଆଜି ସେ ଦିଲ୍ଲୀ ସହିତ ପଲ୍ୟୁସନରେ AQI almost same, air index almost same, pollution same। ତ ଏଇଭଳି ଅବସ୍ଥା ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଛି, ସେଥିପାଇଁ ସରକାର ବୃକ୍ଷରୋପଣ କୋଉଭଳି ଭାବରେ ପଲ୍ୟୁସନ କରାଯିବ। ଆପଣ କେବେ ଶୁଣିଲେଣି କେତେଟା ଗାଡ଼ି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଯାଇଛନ୍ତି ଆଉ କ୍ୟାନସଲ ହେଇକି ଆସିଛନ୍ତି? ଯଦି ସମସ୍ତେ ପାସ୍, ତାହେଲେ ପଲ୍ୟୁସନ ସାର୍ଟିଫିକେଟ୍ ପ୍ରହସନ କାହା ପାଇଁ? ଆଉ ମନ୍ତ୍ରୀ ଯୋଉ ପର୍ଯ୍ୟନ୍ତ କଥାବାର୍ତ୍ତାରେ ଠିକ୍ ନାହିଁ, ମନ୍ତ୍ରୀଙ୍କ ମୁହଁରେ ଉଆ ଉଷୁନା, ଆଜି ଗ୍ରୀନ୍ ଷ୍ଟିକର ଦରକାର, କାଲି ଦରକାର ନାହିଁ, ଆଜି ବାଧ୍ୟତାମୂଳକ, କାଲି ବାଧ୍ୟତାମୂଳକ ନାହିଁ। ଏ କଥାରେ ସାଧାରଣ ଲୋକ କୋଉଠି ନା କୋଉଠି ମାନେ ଟିକେ ଟେନସନ ହଉଛନ୍ତି। ଗୋଟେ ଛୋଟ ଉଦାହରଣ କରିକି ମୁଁ ବାଇଟ୍ ଶେଷ କରିବି। ଆପଣ ଜାଣିଥିବେ, ଏପଟେ ସୁଭଦ୍ରା ଯୋଜନାରେ 27 ଟଙ୍କା ଦେଲେ, ଏପଟେ କୃଷିମାନଙ୍କୁ, ଚାଷୀମାନଙ୍କୁ ଦେଲେ 3100 ଟଙ୍କା ସବସିଡି। ଏପଟେ ଆପଣ ପଲ୍ୟୁସନ ସାର୍ଟିଫିକେଟ୍ ବାହାର କରିବାକୁ ଗଲେ ପ୍ରାୟତଃ ଦିନେ, 2 ଦିନ, 3 ଦିନ ଲାଇନ୍ କରିବାକୁ ପଡୁଛି। 3 ଦିନ ପାରିଶ୍ରମିକ ଆଜ୍ଞା ଅତି କମରେ 3000ରୁ 4000 ଟଙ୍କା। ସେ ପଇସା ସାଧାରଣ ଲୋକଟିକୁ କିଏ ଦେବ? ପୁଣି ଅଲଗା ପଲ୍ୟୁସନ ପଇସା। ଏ ସମସ୍ତ ଘଟଣାକୁ ନେଇକି ମଣିଷ ମରା ସରକାରଙ୍କୁ ଆମର କାଲି ପ୍ରଶ୍ନ, ତମେ ସତରେ ପ୍ରଦୂଷଣ ମୁକ୍ତ ଓଡ଼ିଶା ଚାହୁଁଛ ନା ତମେ ରାଜସ୍ୱ ଭରିକି ନିଜ ବ୍ୟକ୍ତିଗତ ଖର୍ଚ୍ଚ ଚାହୁଁଛ? ଏଇଟା ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଭୁବନେଶ୍ୱରରୁ ଏ ଅଭିଯାନ ଆରମ୍ଭ କରିବ। ପୁରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରାୟତଃ ପାଞ୍ଚ ସାତଟି ଜାଗାରେ ଆଗାମୀ ସମୟରେ ପଲ୍ୟୁସନକୁ ନେଇକି ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛି।